ଖବର ଉପରେ ନଜର ପକାଇ ନେବା। ଘୁର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 19 ତାରିଖ ଯାଏ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 11ଟି ଜିଲ୍ଲାକୁ ସତର୍କତା ଜାରି କରିବା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ ବିଜୁଳି ସାଙ୍ଗକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟରେ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଆସନ୍ତା 19 ତାରିଖରେ 19 ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଘୂର୍ଣ୍ଣିବଳୟର ପ୍ରଭାବ କ'ଣ କେମିତି କେଉଁ ଅଞ୍ଚଳରେ ପରିଲକ୍ଷିତ ହୋଇଛି ଏବଂ ବର୍ଷାର ପରିମାଣ ନେଇ କ'ଣ କୁହାଯାଉଛି ପାଣିପାଗ କେନ୍ଦ୍ର ତରଫରୁ?
ଦେଖନ୍ତୁ, କେନ୍ଦ୍ରୀୟ ଭାରତ ବିଦର୍ଭ ପାଖରେ ଏକ ଘୁର୍ଣ୍ଣିବଳୟ ରହିଛି। ତା ସହିତ ବାୟୁମଣ୍ଡଳର ଉପରି ଭାଗରେ ଏକ ୱେଷ୍ଟର୍ଲି ଟ୍ରାପ୍ ରହିଛି, ଯାହାଫଳରେ କି ରାଜ୍ୟରେ ବର୍ଷା ହେଇଛି। ଆଉ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଜିଲ୍ଲାଗୁଡ଼ିକ ଦେଖିବା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କଟକ, ଯାଜପୁର, ଭଦ୍ରକ ଏଇସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ଏଇ ଜିଲ୍ଲାର କିଛି ସ୍ଥାନରେ। ତ ଏଇଭଳି ଭାବେ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖିବା, 8ଟି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଆଉ ସମ୍ବଲପୁର, ଏଇ 8ଟି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ଯଦି ଆମେ ଦେଖିବା, ସୁନ୍ଦରଗଡ଼ରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଝାରସୁଗୁଡ଼ାର କିଛି ସ୍ଥାନରେ ମଧ୍ୟ 17 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଏଇଭଳି ଭାବେ ଲାଗି ରହିବ ଆଗକୁ। ଅନ୍ୟପଟେ ଆମେ ଯଦି ଦେଖିବା, ତାପମାତ୍ରା କଥା ଯଦି ଦେଖିବା, ବର୍ତ୍ତମାନ ରାଜ୍ୟର ସର୍ବନିମ୍ନ ଆଉ ସର୍ବାଧିକ ତାପମାତ୍ରା, ଉଭୟ ତାପମାତ୍ରା ଯଦି ଆମେ ଦେଖିବା, ସ୍ୱାଭାବିକ ପାଖାପାଖି ରହିଛି। ଅନ୍ୟପଟେ ଯଦି ଦେଖିବା, 20 ତାରିଖରୁ ଏଇଭଳି ସ୍ଥିତି 2ରୁ 3 ଦିନ ପର୍ଯ୍ୟନ୍ତ ତ ଲାଗି ରହିବ। 20 ତାରିଖରୁ ତାପମାତ୍ରା ବା ଏଇ ଯେଉଁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା।
ତେବେ ବର୍ଷା ପରିମାଣ କମିଲା ପରେ ଶୁଭଲକ୍ଷ୍ମୀ, ସେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଶୀତର ପରିମାଣ ବଢ଼ିବ କିମ୍ବା କମିବ କିମ୍ବା ତାପମାତ୍ରାରେ ଅନ୍ୟ କିଛି ପରିବର୍ତ୍ତନ ପରିଲକ୍ଷିତ ହେବ?
ଦେଖନ୍ତୁ, ଧୀରେ ଧୀରେ ତ ଆମେ ଦେଖିଛେ ଶୀତ ତ ମାନେ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା, କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ରହିଛି, ତ ତାପମାତ୍ରା ସ୍ୱାଭାବିକ ପାଖାପାଖି ରହିଛି ବା କିଛି ସ୍ଥାନରେ ସ୍ୱାଭାବିକରୁ 1-2 ଡିଗ୍ରୀ କମ୍ ରହିଛି। ତ ଯେତେବେଳେ ବର୍ଷାର ପରିମାଣ ହ୍ରାସ ପାଇବ, ଅର୍ଥାତ୍ 20 ତାରିଖ ପରଠୁ ଆମେ କହିପାରିବା ତାପମାତ୍ରା ଧୀରେ ଧୀରେ ପୁଣି ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି ଏବଂ ବର୍ଷା ବର୍ତ୍ତମାନ କିଛି ସ୍ଥାନରେ ବଳବତ୍ତର ରହିବ ଯେହେତୁ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 19 ତାରିଖ ପାଇଁ 19 ଜିଲ୍ଲାରେ ବର୍ଷା ହେବା ନେଇ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ବଢ଼ିବା ନେଇ ମଧ୍ୟ ସୂଚନା ମିଳୁଛି।